ଠାବ ହୋଇଥିବା N32ର ଭଗ୍ନାବଶେଷର ଉଦ୍ଧାର ପ୍ରକ୍ରିୟା ଜାରି। ଦୁର୍ଘଟଣା ଅଞ୍ଚଳରେ ପହଞ୍ଚିଲେ ବାୟୁସେନା ଏବଂ ସ୍ଥଳସେନା ଅଧିକାରୀ। କାଲି ଭୋରୁ ରେସ୍କ୍ୟୁ ଅପରେସନ। ବିମାନରେ ଥିଲେ ଓଡ଼ିଆ ପାଇଲଟଙ୍କ ସହିତ 13 ଜଣ। ଗୁଜରାଟ ମୁହାଁ ଆରବ ସାଗରରେ ସୃଷ୍ଟ ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ ଗୁରୁବାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ପୋରବନ୍ଦର ଏବଂ ମହୁବା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା। ମୁକାବିଲା ଲାଗି ପ୍ରଶାସନର ତୟାରୀ। ଫସର ଫାଟିଲା ରଥଯାତ୍ରାର ସିଧା ପ୍ରସାରଣ ବିଡିଂ ବ୍ୟବସ୍ଥା। ସବୁ ଚ୍ୟାନେଲକୁ ଅନୁମତି ଦେଲେ ହେବାକୁ, କିନ୍ତୁ ନିର୍ଦ୍ଦିଷ୍ଟ ଏକ ଦେୟ ସ୍ଥିର ହେବ ଏବଂ ଓଟିଭି ହାଏଷ୍ଟ ବିଡର ହେବା ପରେ ୟୁଟର୍ନ। ନେପାଳରେ ତୀର୍ଥଯାତ୍ରା ବସ୍କୁ ପିଟିଲା ଟ୍ରକ୍। ଦୁଇ ଓଡ଼ିଆ ଯାତ୍ରୀ ମୃତ, ତିନି ଗୁରୁତର। ମୃତଦେହ ଓଡ଼ିଶା ଆଣିବା ପାଇଁ ବୈଦେଶିକ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବିଶ୍ୱକପ୍ରେ ଗୁରୁବାର ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଆହତ କାରଣରୁ ବାଦ୍ ପଡ଼ିଲେ ଓପନର ଶିଖର ଧୱନ। କେଉଁ ନୂଆ ମୁହଁକୁ ସୁଯୋଗ, ତା ଉପରେ ନଜର।